ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭାଇର ହଳଦୀ ଆଉ ମେହେନ୍ଦି ବ୍ଲଗ୍କୁ। ଜାଣିଥିବେ, ବାହାଘରରେ ତ ପୁରା ବ୍ଲଗ୍ କରିବାଟା ବିଲକୁଲ ବି ମୋ ପାଇଁ ପସିବଲ୍ ହେଲାନି। ଜଣା ନାହିଁ ଲୋକମାନେ କେମିତି ହିଁ କରନ୍ତି। ବହୁତ ସାରା କାମ ଭିତରେ ବ୍ୟସ୍ତ ରହିଯାଇଥିଲୁ। ଆଉ ଏସବୁ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛି, ଏଗୁଡ଼ାକ ସବୁ ହଳଦୀ ପାଇଁ ତା ପୂର୍ବଦିନ ଆମେମାନେ ରେଡ଼ି କରୁଥିଲୁ, ତାକି ଆମକୁ ସେଦିନ ହସପସ ହେବାକୁ ନ ପଡ଼ୁ ବୋଲି। ବଟ୍ ୟାର ତ କାମ ହିଁ ଅଲଗା ନା, ଇଏ ତ ବାହା ହେଉଛି, ବଟ୍ ୟାର କାମ ହେଉଛି ମୋ ପିଲାମାନଙ୍କ ସହିତ ଲାଗିବା। ଭାଉଜ ରାଣୀଙ୍କ ସୁଟକେସ୍ ସଜେଇବାର ଥିଲା, ସେଥିପାଇଁ ଆମେମାନେ ପଳେଇ ଯାଇଥିଲୁ ତାଙ୍କର ସପିଂ ପାଇଁ।
ଅଲିଭ ଅଏଲ୍, ଅଲିଭର ନେଇଯିବା।
ସନ୍ଧ୍ୟାବେଳଠୁ ଘରେ ଗେଷ୍ଟ ଆସିବାର ଥିଲା। ସମସ୍ତେ ଆସିଯିବେ। ଗେଷ୍ଟ କ'ଣ, ଘର ଲୋକ ସମସ୍ତେ ହିଁ ଆସିବାର ଥିଲା। ତ ଆମେମାନେ ଭାବିଲୁ କି ଯେତେ ପର୍ଯ୍ୟନ୍ତ ଘର ଗହଳି ହେଇନି, ତା ଆଗରୁ କିଛି କିଛି କାମ ସରେଇ ଦେବୁ। ସେଥିପାଇଁ ବୋଲି ଆମେମାନେ ପଳେଇ ଆସିଥିଲୁ ପୁରା ସପିଂଟା କମ୍ପ୍ଲିଟ୍ କରିବା ପାଇଁ ଆଉ ଘରର ଦରକାର ଜିନିଷ ସବୁ ନେବା ପାଇଁ ଆସିଯାଇଥିଲୁ। ସେଥିରେ ଉନ୍ନତି ଆଉ କ'ଣ କରିଥାନ୍ତା? ଉନ୍ନତି ବି ତା ପାଇଁ କିଛି କିଛି ସପିଂ କରିଦେଲା, ସେଇଟାର ଚାନ୍ସ ଦେଇଗଲା ସିଏ।
ହ୍ୟାଲୋ।
ଏବେ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଆମର ସୁନ୍ଦର ଘର, ଯେଉଁଟାକି ଖରାବେଳେ ସାରା ସମସ୍ତେ ଲାଗିଥିଲେ ସଜେଇବା ପାଇଁ। ଆଉ ୟାର ଏଇଟା ହେଉଛି ଆଉଟପୁଟ୍। ମନ୍ଦିର ଗୁଡ଼ାକୁ ଯାଇଥିଲୁ। ତାପରେ ମୁଁ ଘରକୁ ଟିକେ ସମୟ ପାଇଁ ଆସିଥିଲି। ଦେଖିଲା ବେଳକୁ ବାପା ପୁରା ରେଡ଼ି ହେଇକି ନାଟକ ଚଲେଇଛନ୍ତି। ହଉ, ତ ମମିଙ୍କର ଖୁସିର ଗୋଟେ ଅଲଗା ହିଁ ଲେଭେଲ୍ ଥିଲା। ମମି ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ନେଇକି ଖାଲି ଡ୍ୟାନ୍ସ କରୁଥିଲେ ଆଉ ଏପଟେ ୟାର ଚାଲିଥିଲା ଫଟୋ ସୁଟ୍, ଆଉ ମୁଁ ଜଗିଥିଲି କ୍ୟାମେରାମ୍ୟାନ୍କୁ, ତାକି ମୋର ବି ଟିକେ ଫଟୋ ସୁଟ୍ ହେଇଯିବ। ଆଉ ତ ହଳଦୀ ସେରିମନି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ଆମର ଓଡ଼ିଆ ରିଚୁଆଲ୍ସରେ ବିରି ମୁଗ ଚୁରାଚୁରି ହେଉଛି। ତ ମୁଁ ପାଖକୁ ଯାଇପାରିନଥିଲି, କାହିଁକିନା କ୍ୟାମେରାମ୍ୟାନ୍ ମାନଙ୍କୁ ସ୍ପେସ୍ ଦରକାର ଥିଲା। ଆଉ ଏଇଠି ଥିଲା ମୁଁ, ମୋତେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୁଁ ବହୁତ ହିଁ ଷ୍ଟାଇଲ୍ ମାରିକି ଯାତ୍ରା କରୁଥିଲି ଆଉ ମଲ୍ଲିକ ମୋର ବହୁତ ମଜା ଉଡ଼େଇଛନ୍ତି।
ମମି ଆଉ ତାଙ୍କ ସାଙ୍ଗମାନେ କିନ୍ତୁ ବହୁତ ଖୁସି ଥିଲେ, କାହିଁକିନା ସେମାନଙ୍କୁ ଗୋଟେ ଏନ୍ଜୟମେଣ୍ଟର ଗୋଟେ ବହୁତ ବଡ଼ ମୌକା ମିଳିଥିଲା, ଯେଉଁଟାକି ସେମାନେ ପୁରା ଫୁଲ୍ ଏନ୍ଜୟ କରୁଥିଲେ। ଯେଉଁଟାକି ଆପଣ ମାନେ ମେହେନ୍ଦୀର ଆଗକୁ ଯାଇକି ମେହେନ୍ଦୀର କିଛି କିଛି କ୍ଲିପ୍ସ ଅଛି, ସେଇଠି ଦେଖିପାରିବେ କି ସେମାନେ କେତେ ଖୁସି ଥିଲେ। ତାପରେ ଆମ ପାଖେ ବହୁତ କମ୍ ହିଁ ଟାଇମ୍ ଥିଲା ସନ୍ଧ୍ୟାବେଳେ ରେଡ଼ି ହେବା ପାଇଁ। ତ ମୁଁ 5ଟାରୁ ହିଁ ମେହେନ୍ଦୀ ଲଗେଇକି ବସିଛି, ସେଥିପାଇଁ ତାକି ସମସ୍ତଙ୍କୁ ଟାଇମ୍ ହଉ ଆଉ ମୋର ବି ମେହେନ୍ଦୀଟା ବହୁତ ଭଲରେ ହେଇଯାଉ ବୋଲି। ଇଏ ହେଉଛି ଗୁନଗୁନ, ମାଲକାନଗିରିରେ ବହୁତ ଫେମସ୍ ଆଉ ବହୁତ ବଢ଼ିଆ ମେହେନ୍ଦୀ ବି ଲାଗିଥିଲା ଆମର। ବ୍ରାଇଡ଼ାଲ୍ ମେହେନ୍ଦୀ ହିଁ ଲଗାନ୍ତି ସିଏ। ଆମର ଗ୍ରୁମ୍ ଆଉ ଆମର ପୁରା ଫ୍ୟାମିଲିକୁ କଭର୍ କରିଥିଲେ ତାଙ୍କ ଟିମ୍ ସହିତ। ବହୁତ ହିଁ ଭଲ ଲାଗିଥିଲା। ଏଠି ଫଙ୍କସନ୍ ଷ୍ଟାର୍ଟ ହେଇଯାଇଛି। ଇଏ ହେଉଛନ୍ତି ମୋ ମାଇଁ ଆଉ ମୋ ମାଉସୀ, ଯେଉଁମାନେ କି ଏବେ ଇଏ ହେଉଛନ୍ତି ମୋର ସାନ ମାଇଁ ଆଉ ଷ୍ଟେଜ୍ରେ ମମି ଅଛନ୍ତି। ଇଏ ହେଉଛି ମୋର ଗୋଟେ ଭଉଣୀ, ଇଏ ଆଉ ଗୋଟେ ଭଉଣୀ, ମୋ ମାମୁଁଙ୍କ ଝିଅ ଏମାନେ। ଇଏ ହେଉଛନ୍ତି ମୋର ଗୋଟେ ମଝିଆ ମାଉସୀ। ଆମମାନେ ସମସ୍ତେ ବହୁତ ବହୁତ ଏନ୍ଜୟ କରିଥିଲୁ ଆଉ ସେଥିପାଇଁ ବହୁତ କମ୍ କ୍ଲିପ୍ସ ଅଛି। ସବୁ ଗୁଡ଼ାକ ଟ୍ରେଣ୍ଡିଂ ସଙ୍ଗରେ ଆମେ ଡ୍ୟାନ୍ସ କଲା ପରେ ଆଉ ଏନର୍ଜି ନଥିଲା ଆଉ କିଛି କରିବା ପାଇଁ। ସେଥିପାଇଁ ମମି ମାନେ ଷ୍ଟେଜ୍ ଚଢ଼ି ଯାଇଥିଲେ। ମମି ଆଉ ତାଙ୍କ ଫ୍ରେଣ୍ଡସ୍ ଯେତିକି ଡ୍ୟାନ୍ସ କରିଛନ୍ତି ଆଉ ପୁରା ମେହେନ୍ଦୀ ଫଙ୍କସନ୍କୁ ଭଜନ ସନ୍ଧ୍ୟା ବନେଇଦେଲେ। ଆଜି ପାଇଁ ଏତିକି, ବାଏ ବାଏ।